ମୋ ନାଁ ଜୟଦେବ ପ୍ରଧାନ, ଗ୍ରାମ ଶିକାରୀପାଲି।
ଆପଣଙ୍କ ଚିଲା ନଦୀରେ ସେତୁ ନ ଯିବା ମାନେ ବିପଦ ସଂକୁଳ ଯିବା ଆସିବା କରୁଛନ୍ତି।
ବହୁତ ଅସୁବିଧା ହେଉଛି। ବର୍ଷା ମାସେ ତ ଆମେ 15 କିଲୋମିଟର କିନ୍ଦ୍ରିକିରି ଯାଉଛୁଁ, 10-12 କିଲୋମିଟର ହେବ ଏଇଟା। ଆଉ ଆମରି ପଞ୍ଚାୟତ ନୁ ଇ ଆମର ଜଗଦଲପୁର, ଧରାବଟା, କଞ୍ଜାରୀ, ଗୌଡ଼ମାଲ, କୁର୍ମା, ଏ ସବୁ ଗାଁ ଲୋକ ଏଇ ବାଟେ ଆସିକିରି ପରଗଲା ଜାନା ଆନା କରନ୍। ସମସ୍ତଙ୍କର ୟାଠାନେ ଆମର ଆଖପାଖ ଲୋକ ଆସିକିରି ସେ ପରଗଲା ଠାନେ ସମଗ୍ର ସମ୍ପର୍କ ଅଛେ। ପାସର ଗାଁ ଆମର।
ଛତିଶଗଡ଼ ଲାଗି।
ଛତିଶଗଡ଼, ସେଟା ଛତିଶଗଡ଼ ଲାଗିଛେ ପୁରା ଚିରାଲ ନଦୀରୁ ସେଆଡ଼େ।
ମୁଇଁ ଶିକାରୀପାଲି ନିବାସୀ। ଆମର୍ ଗାଁ ଯେନ୍ ଅଛେ ଶିକାରୀପାଲି ଆଉ ଯେନ୍ଟା ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ମଝିରେ ନଦୀ ଗୋଟେ ଅଛେ, ଯେନ୍ଟାକି ଚିରାଲ ନଦୀ କୁହାଯାଏସି। ମେଲା ବି ଲାଗ୍ସି ବାଲିଯାତ୍ରାର ଖରା ମାସେ ଜାନୁଆରୀ ଫେବୃଆରୀରେ। ତ ଆମକେ ଯେଉଁ ଯିବାର୍ ଲାଗି, ଛତିଶଗଡ଼ ଯିବାର୍ ଲାଗି ବହୁତ ଅସୁବିଧା ହେଉଛି। ଆମକେ 14-15 କିଲୋମିଟର କିନ୍ଦିକିରି ଯିବାର୍ ପଡ଼ୁଛେ। ତଲେ ବ୍ରିଜ୍ ଅଛେ ନା, ସେଥିପାଇଁ କିନ୍ଦିରିକି ଯିବାର ଲାଗୁଛେ ଆମକୁ।
ଅଛି?
ହଁ, ବ୍ରିଜ୍ ଅଛି।
ବ୍ରିଜ ଡଲା ହେଇଛି?
ହଁ, ବନା ହେଇଛେ। ସେଟା ବହୁତ ଦୂରିଆରେ ଅଛି, କିନ୍ଦିରିକି ଯିବାର ପଡ଼ୁଛେ ଆମକେ।
ଏ ପାଖଟା?
ପାଖରଟା ନାଇଁ ନ ନା, ଏଟା ବନାମୁ କହିକିରି କହିଛନ୍, ଏତ୍କି ଦିନ ହେଲାନ ସେଠି ବନାବାର ଅସୁବିଧା ହେଉଛି। ଅନ୍ୟ ବନାବାର ବି। ଆଉ ଛତିଶଗଡ଼ର ବି କେତେଟା ଝିଅ ପିଲାମାନେ ଅଛନ୍, ଯେନ୍ଟାକି ଆମର୍ ଗାଁକେ ପଢ଼ି ଆସୁଛନ୍ ଓଡ଼ିଶାରେ ଯେନ୍ମାନେ।